ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଆ ତାନ୍ତ୍ରିକ ଷ୍ଟୋରିକୁ ହାର୍ଦ୍ଦିକ ସ୍ୱାଗତ। ଆଜି ଜଣେ ସବସ୍କ୍ରାଇବର, ଯିଏକି ଅନୁଗୁଳର ବାସିନ୍ଦା, ସେ ତାଙ୍କର ଅଙ୍ଗେ ନିଭା ଅନୁଭୂତି ପଠାଇଛନ୍ତି। ସେ ଯାହା ଲେଖିକି ପଠାଇଛନ୍ତି, ମୁଁ ସେଇ ହିସାବରେ ଆପଣଙ୍କୁ ଶୁଣାଉଛି। ନମସ୍କାର ସାର୍, ମୁଁ ବିବେକ ବେହେରା, ଆମ ଘର କୋଶଳା, ଅନୁଗୁଳ। ମୁଁ ମୋ ଜେଜେବାପା ତାଙ୍କ ପିଲାବେଳ ତାଙ୍କ ସହ ଘଟିଥିବା ଗୋଟିଏ ଅଙ୍ଗେ ନିଭା ଅନୁଭୂତି କହିବାକୁ ଚାହୁଁଛି। ମୋ ଜେଜେବାପା ଏବେ ଚାଲିଗଲେଣି। ସେ ମୋତେ ତାଙ୍କ ପିଲାବେଳେ ତାଙ୍କ ସହ ଘଟିଥିବା ଅନୁଭୂତି କହିଥିଲେ, ଯେଉଁଥିରେ କି ଆମ ଗ୍ରାମର ଗ୍ରାମଦେବୀ ମା ରାମଚଣ୍ଡୀଙ୍କ ବିଷୟରେ। ସେ ବଡ଼ ପ୍ରତ୍ୟକ୍ଷ ଦେବୀ। ସେ କୋଶଳା ରାମଚଣ୍ଡୀ ଭାବରେ ଅନୁଗୁଳ, ଦେବଗଡ଼, ଢେଙ୍କାନାଳ ଆଦି ଅଞ୍ଚଳରେ ବେଶ ଜଣାଶୁଣା। ତାଙ୍କ ପୀଠରେ ମହାଦେବ, ମା ରାମଚଣ୍ଡୀ, ମା ଖୁମ୍ବେଶ୍ୱରୀ ପୂଜା ପାଇଥାନ୍ତି। ମା ରାମଚଣ୍ଡୀ, ମା ଖୁମ୍ବେଶ୍ୱରୀ ରାତ୍ରରେ ଘୋଡ଼ାରେ ବସି ବୁଲନ୍ତି ବୋଲି ଅନେକ ଲୋକ କହନ୍ତି ଏବଂ ଅନେକ ଏହି ସମ୍ବନ୍ଧୀୟ ଲୋକକଥା ପ୍ରଚଳିତ ଅଛି। ସେହିପରି ମୋ ଜେଜେବାପା କୁହନ୍ତି ଯେ ଯେତେବେଳେ ତାଙ୍କୁ 12 କିମ୍ବା 14 ବର୍ଷ ବୟସ ହେଇଥିଲା, ସେତେବେଳେ ଦିନେ ଅଧରାତିରେ ପରିସ୍ରା କରିବା ପାଇଁ ବାହାରକୁ ଯାଇଥିଲେ। ସେ ସମୟରେ ବିଜୁଳି ବତି ନଥିଲା, ଇଲେକ୍ଟ୍ରିସିଟି ନଥିଲା, ଚାରିଆଡ଼େ ଅନ୍ଧାର। ସେତେବେଳେ ଲୋକ ଲଣ୍ଠନ ଏବଂ ଡିବି ଆଲୁଅରେ ଚଳୁଥିଲେ। ସେତେବେଳେ ଅନ୍ଧାରରେ ଦେଖିଲେ ଯେ ଦୂରରୁ ଘୋଡ଼ାରେ ଦୁଇ ଜଣ ହାତରେ ଦୁଇଟି ଖଣ୍ଡା ଧରି ବସିକିରି ଆସୁଛନ୍ତି। ମୋ ଜେଜେବାପା ଠାକୁର କି କିଏ କ'ଣ ଆସୁଛନ୍ତି ଜାଣନ୍ତି ନାହିଁ କିମ୍ବା ସେତେବେଳେ ଜାଣିନଥିଲେ। ସେ ପରିସ୍ରା ସାରି ଘରକୁ ଆସିଲେ। ଯେତେବେଳେ ସେ ଘରକୁ ଭିତରକୁ ପଶିଲେ ଆସିଲେ, ସେତେବେଳଠୁ ଜୋରରେ କମ୍ପି ଥରିବାକୁ ଲାଗିଲେ। ଏହା ଦେଖି ତାଙ୍କ ବାପା ମା ଆଶ୍ଚର୍ଯ୍ୟ ହେଇ ତାଙ୍କୁ ତିନୋଟି ଚାରୋଟି ଶୋଇବା ଗନ୍ଥା ଘୋଡ଼େଇ ମାଡ଼ି ବସିଲେ, ମାଡ଼ି ବସିକି ଧରିଲେ। ତଥାପି ଜେଜେବାପାଙ୍କ ଶରୀର କମ୍ପ ବନ୍ଦ ହେଲା ନାହିଁ। ତାପରେ ତାଙ୍କ ବାପା ପଚାରିଲେ, ତୋର କ'ଣ ହେଇଛି? ମୋ ଜେଜେବାପା କହିଲେ, ଯେତେବେଳେ ବାହାରକୁ ପରିସ୍ରା ପାଇଁ ବାହାରକୁ ଯାଇଥିଲି, ସେତେବେଳେ ଦେଖିଲି ଯେ ତଳ ଆଡ଼ୁ ଦୁଇ ଜଣ ଘୋଡ଼ାରେ ବସିକିରି ଆସୁଛନ୍ତି। ଆମ ଘର NH 63 ଉପରେ ଅବସ୍ଥିତ। ମା ରାମଚଣ୍ଡୀ ମନ୍ଦିର ଆଡ଼ୁ ଆମ ଘର ବହୁତ ଉଚ୍ଚା ଓ ଆମ ଘର ଆଡ଼ୁ ମାଆଙ୍କ ମନ୍ଦିର ଗଡ଼ାଣି ପଡ଼େ। ଜେଜେବାପା କହିଲେ ଯେ କିଏ ଦୁଇ ଜଣ ହାତରେ ଖଣ୍ଡା ଧରି ଘୋଡ଼ାରେ ବସି ଆସୁଛନ୍ତି। ଏତିକି ଶୁଣି ତାଙ୍କ ବାପା ପିନ୍ଧା ବସ୍ତ୍ର ନିଜେ ବଦଳି ହାତ ଯୋଡ଼ି କହିଲେ, ମା, ତୁ ଯେଉଁ କଥା ଦେଇଥିଲୁ ସେଇ କଥା ରଖିପାରିଲୁନି କି? ସେ ଏତିକି କହିବା ପରେ ସାଙ୍ଗେ ସାଙ୍ଗେ ମୋ ଜେଜେବାପାଙ୍କ ଶରୀରରୁ କମ୍ପ ବନ୍ଦ ହେଇଗଲା। ତାଙ୍କ ମୋ ଜେଜେବାପାଙ୍କ ବାପା ମାଆଙ୍କୁ କହିବାର ଅର୍ଥ, ପୂର୍ବ ସମୟରେ ଆମ ଘର ଅନ୍ୟ ଏକ ସ୍ଥାନରେ ଥିଲା। ସେଇ ବାଟ ଦେଇ ମାତା ସଦାସର୍ବଦା ଯାଆନ୍ତି। ସେତେବେଳେ ଲୋକମାନେ ବାହାରେ ଶୟନ କରନ୍ତି। ମୋ ଜେଜେଙ୍କ ତାଙ୍କ ଜେଜେ ମା ରାମଚଣ୍ଡୀଙ୍କ ପରମ ଭକ୍ତ ଥିଲେ। ସେ ମାଆଙ୍କୁ ଦେଖିପାରନ୍ତି ମଧ୍ୟ। ସେ ମାଆଙ୍କୁ ଗୁହାରି କଲେ, ମା, ତୁ ମୋ ଘର ଦେଇ ଯିବା ଆସିବା କରୁଛୁ, ମୋ ପିଲା ଛୁଆଙ୍କର କିଛି କ୍ଷତି ହେବ ନାହିଁ ତ? ସେତେବେଳେ ମା ରାମଚଣ୍ଡୀ ବର ଦେଇଥିଲେ ଯେ ମୁଁ ଥିବା ଯାଏଁ ତୋ ପରିବାର କାହାରି କିଛି ଅସୁବିଧା ହେବନି, ଆଉ ତୋ ବଂଶର ଯିଏ ନା ଯିଏ ମୋ ସେବାରେ ଯାଉଥିବେ। ଏହାପରେ ମୋ ଜେଜେବାପାଙ୍କ ଶରୀର ଭଲ ହେଇଗଲା। ତେଣୁ ମା ରାମଚଣ୍ଡୀ ତାଙ୍କ ଦେହୁରୀ, ଆମ ଅଞ୍ଚଳରେ ପୂଜକକୁ ଦେହୁରୀ କହନ୍ତି, ତେଣୁ ମା ରାମଚଣ୍ଡୀ ତାଙ୍କ ଦେହୁରୀଙ୍କୁ ସେଇ ରାତ୍ରିରେ ସ୍ୱପ୍ନାଦେଶ କଲେ ଯେ ଆଜି ଆମେ ଯିବା ସମୟରେ ବଜାରରେ ଥିବା କୈବର୍ତ୍ତ ଘର ସାନ ପୁଅ ଆମ ସାମ୍ନାକୁ ଆସିଥିଲା, ତୁ କାଲି ସକାଳେ ତାକୁ ଯାଇ ଝାଡ଼ି ଦେଇ ଆସିବୁ। ମାଆଙ୍କ କହିବା ଅନୁସାରେ ପରଦିନ ସକାଳେ ଦେହୁରୀ ମାଆଙ୍କ ମନ୍ଦିରରେ ପୂଜା ନୀତି ସାରି ଆମ ଘରକୁ ଆସିଲେ। ଜେଜେବାପାଙ୍କ ବାପାଙ୍କୁ କହିଲେ, ସାନ ପୁଅ କୁଆଡ଼େ ଗଲେ? କାଲି ରାତିରେ ମା ଯିବା ସମୟରେ ସେ ମାଆଙ୍କ ସାମ୍ନାକୁ ଆସିଗଲେ। ତେଣୁ ମା ସ୍ୱପ୍ନାଦେଶ କରି କହିଲେ, କାଲି ସକାଳେ ଯାଇ ତୁ ଝାଡ଼ି ଦେଇ ଆସିବୁ, ସେଥିପାଇଁ ମୁଁ ଆସିଛି। ତାପରେ ଦେହୁରୀ ଜେଜେବାପାଙ୍କୁ ଝଡ଼ାଫୁଙ୍କା କରିଦେଇ ଗଲେ। ପରବର୍ତ୍ତୀ ସମୟରେ ମୋ ଜେଜେବାପା ଯେତେବେଳେ ଦଣ୍ଡ ନାଚରେ ମା କାଳୀଙ୍କ ପୂଜକ ଭାବରେ କାର୍ଯ୍ୟ କଲେ, ସେହି ସମୟଠାରୁ ମା ରାମଚଣ୍ଡୀ ମନ୍ଦିରରେ ପୂଜା ଉତ୍ସବ ମାନଙ୍କରେ ସହକାରୀ ପୂଜକ ଭାବରେ ପୂଜା କରନ୍ତି। ତେବେ ଇଏ ଥିଲା ବିବେକ ବେହେରାଙ୍କର ଅଙ୍ଗେ ନିଭା ଅନୁଭୂତି, ବାସ୍ତବରେ ଯାହାକି ସିଏ ତାଙ୍କ ଜେଜେବାପାଙ୍କ ଠାରୁ ଶୁଣିଥିଲେ। ଏଇଟା ଯଦିଓ ତାଙ୍କ ନିଜସ୍ୱ ଅଙ୍ଗେ ନିଭା ଅନୁଭୂତି ନୁହେଁ, କିନ୍ତୁ ତାଙ୍କ ଜେଜେବାପାଙ୍କର ଅନୁଭୂତି। ଆଶା କରୁଛି ଆପଣ ସମସ୍ତଙ୍କୁ ଏ କାହାଣୀଟି ଭଲ ଲାଗିଥିବ। ଯଦି କାହାଣୀଟି ଭଲ ଲାଗିଛି, ଏଇଭଳି କାହାଣୀ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଆ ତାନ୍ତ୍ରିକ ଷ୍ଟୋରିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଅଶେଷ ଅଶେଷ ଧନ୍ୟବାଦ।